ନିକଟସ୍ଥ ଫକୀର ମୋହନ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ 10ରୁ ଉର୍ଦ୍ଧ୍ୱ କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହିତ ଧାରଣା ଦେଇଛନ୍ତି। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦୃଷ୍ଟି ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। କରୋନା ମହାମାରୀକୁ ଆଖି ଆଗରେ ରଖି ସରକାରଙ୍କୁ ଅନଲାଇନ୍ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଭାଇ ଜିତୁ କୋଥାয় ଯାଇକି କିସ କରୁଛୁ?
ସରକାର ତୁମେ ମାନିନିଅ। ଭାରତ ମାତା କି।
ପ୍ରୋଟେଷ୍ଟ କାହାକୁ କରିବେ?
ଭାରତ ମାତା କି।